ଜ୍ୟୋତିଷ ଅନୁସାରେ ଶନିଦେବଙ୍କ ଚଳନରେ ଯେତେବେଳେ ବି ପରିବର୍ତ୍ତନ ହୁଏ, ସେତେବେଳେ କିଛି ରାଶିଙ୍କ ଉପରେ ଶନିଙ୍କ 7.5 ବର୍ଷ ଏବଂ 2.5 ବର୍ଷ ଆରମ୍ଭ ହୋଇଥାଏ ତ କିଛି ବ୍ୟକ୍ତିଙ୍କ ଉପରେ ଏହାର ପ୍ରଭାବ ଶେଷ ହୋଇଥାଏ। ତେବେ ଜୁନ୍ 2023ରେ ଶନିଦେବ ବକ୍ର ହୋଇଥିଲେ ଏବଂ ସେ 4 ନଭେମ୍ବରରେ ମାର୍ଗୀ ହୋଇଛନ୍ତି, ଯାହାଦ୍ୱାରା କିଛି ରାଶିଙ୍କ ଉପରେ ଶନିଦେବଙ୍କ 7.5 ଏବଂ 2.5 ବର୍ଷର ପ୍ରଭାବ ଶେଷ ହୋଇଯାଇଛି। ବର୍ତ୍ତମାନ ଏହି ରାଶିଙ୍କୁ ଭାଗ୍ୟ ସହାୟକ ହେବ। ଏହା ସହ ସେହି ବ୍ୟକ୍ତିମାନଙ୍କୁ ଧନ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଆସନ୍ତୁ ଜାଣିବା କେଉଁ ରାଶି ଉପରେ ଏହାର ପ୍ରଭାବ ପଡ଼ୁଛି। ଏହି ରାଶିମାନଙ୍କ ଉପରେ ଶେଷ ହେବ 2.5 ବର୍ଷର ଅଶୁଭ ପ୍ରଭାବ। ବୈଦିକ ଜ୍ୟୋତିଷ ଅନୁସାରେ କୁମ୍ଭ ରାଶିରେ ଶନି ମାର୍ଗୀ ହେବା ଦ୍ୱାରା କର୍କଟ ଏବଂ ବୃଷ ରାଶିର ଜାତକ ଉପରେ 2.5 ବର୍ଷର ଖରାପ ପ୍ରଭାବ ଶେଷ ହୋଇଯାଇଛି। କାରଣ ଶନିଦେବ କର୍କଟ ରାଶିର ବ୍ୟକ୍ତିଙ୍କ ଗୋଚର କୁଣ୍ଡଳୀରେ ଅଷ୍ଟମ ଏବଂ ବୃଷ ରାଶିର ବ୍ୟକ୍ତିଙ୍କ ଗୋଚର କୁଣ୍ଡଳୀରେ ଚତୁର୍ଥ ଭାବରେ ଚଳନ କରୁଛନ୍ତି। ଏଥିପାଇଁ ଶନିଦେବ ମାର୍ଗୀ ହେବା ଦ୍ୱାରା ଏହି ରାଶିର ବ୍ୟକ୍ତିଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। ଏହା ସହିତ ଏହି ରାଶିର ବ୍ୟକ୍ତିଙ୍କଠାରେ ଯେଉଁ ସମସ୍ୟା ହେଉଥିଲା, ସେଥିରୁ ସେମାନେ ମୁକ୍ତ ହେବେ। ଭାଗ୍ୟ ଏହି ବ୍ୟକ୍ତିଙ୍କୁ ସହାୟ ହେବ। ବ୍ୟବସାୟୀଙ୍କୁ ଧନଲାଭ ହେବ। ଏହା ସହିତ କାମ ବ୍ୟବସାୟ ସମ୍ବନ୍ଧୀୟ ଯାତ୍ରା ଆପଣମାନେ କରିପାରିବେ, ଯାହା ଶୁଭ ହେବ। ଏହି ରାଶିରେ ଶେଷ ହେବ 7.5 ବର୍ଷର ଅଶୁଭ ପ୍ରଭାବ। ଶନିଦେବ ମାର୍ଗୀ ହେବା ଫଳରେ ମୀନ ରାଶିର ବ୍ୟକ୍ତିଙ୍କ ଉପରୁ 7.5 ବର୍ଷର କଷ୍ଟମୟ ସମୟ ଦୂର ହେବ। ଅନ୍ୟପଟେ କୁମ୍ଭ ରାଶିରେ ଦ୍ୱିତୀୟ ଚରଣ ଏବଂ ମକର ରାଶିରେ ତୃତୀୟ ଚରଣ ଚାଲିଛି। ଏଥିପାଇଁ ଶନିଦେବ ମାର୍ଗୀ ହେବା ଫଳରେ ମୀନ, କୁମ୍ଭ ଏବଂ ମକର ରାଶିର ବ୍ୟକ୍ତିଙ୍କୁ ମାନସିକ ଶାନ୍ତି ମିଳିବା ଆରମ୍ଭ ହେବ। କାରଣ ଶନିଦେବ ବକ୍ରି ହେବା ଦ୍ୱାରା ଏହି ବ୍ୟକ୍ତିଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥିଲା। ଏହା ସହିତ ବର୍ତ୍ତମାନ ଏହି ରାଶିର ବ୍ୟକ୍ତିଙ୍କୁ ଆକସ୍ମିକ ଭାବେ ଧନ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନଙ୍କୁ ପ୍ରତିଯୋଗିତା ପରୀକ୍ଷାରେ ସଫଳତା ମିଳିବ। ଏହା ସହିତ ବ୍ୟବସାୟୀମାନଙ୍କର ପୂର୍ବ ଅପେକ୍ଷା ବ୍ୟବସାୟ ଭଲ ଚାଲିବ। ଏହି ସମୟରେ ବ୍ୟବସାୟରେ ଲାଭ ମିଳିବ। କିନ୍ତୁ ଏହି ରାଶିର ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିପାରେ। ଏଥିପାଇଁ ଏହି ରାଶିର ବ୍ୟକ୍ତିମାନେ ଶନିବାର ଦିନ ଶନି ମନ୍ଦିର ଯାଇ ସୋରିଷ ତେଲର ଦୀପ ଶନିଙ୍କ ପ୍ରତିମା ସମ୍ମୁଖରେ ଜଳାଇବା ଉଚିତ। ଏହା ସହିତ ଶନି ଚାଳିଶା ପାଠ କରିବା ଦ୍ୱାରା ବିପଦ ସବୁ ଦୂର ହେବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।